ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସାମ୍ବାଦିକମାନଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ, କାହିଁକି ନା ଗୋଟିଏ ସାମ୍ବାଦିକ ହିଁ ସବୁବେଳେ ଚେଷ୍ଟା କରେ ସତକୁ ସାମ୍ନାକୁ ଆଣିବା ପାଇଁ। କିଛି ଦିନ ତଳେ ଓଡ଼ିଶା ପାଇଁ ସୁନାମ ଅର୍ଜନ କରିଛନ୍ତି ଓଡ଼ିଶାର ସୁନା ପୁଅ, ମୋ ଭାଇ ମଧ୍ୟ, ଅମିତ ଭୂୟାଁ। 55ତମ ଏସିଆ ବଡି ବିଲ୍ଡିଂର ଚାମ୍ପିଅନସିପ୍ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରି କେବଳ ଓଡ଼ିଶା ନୁହଁ, ଭାରତ ପାଇଁ ବି ଆଣିଛନ୍ତି ଗୌରବ। କିନ୍ତୁ ଏସବୁ ଘଟଣା କୌଣସି ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କୁ ଦେଖାଯାଉନାହିଁ। କିନ୍ତୁ କିଛି ଚ୍ୟାନେଲ୍ ନିଜର ଟିଆରପି ବଢ଼ାଇବା ପାଇଁ ଟୁଙ୍ଗୁରୁ ଭୋଳ ପରି ନ୍ୟୁଜ୍ ଏବଂ ଗୋଟେ ପଟେ ଝିଅ ବାହାଘର ତ ଅନ୍ୟପଟେ ବାପା ଶୁଦ୍ଧିକ୍ରିୟା କରୁଛି, ସେସବୁକୁ ନେଇ ଘନ ଘନ ଚାଲିଛି ଆଲୋଚନା। ଏଠି ଗୋଟିଏ କଥା ପଚାରିବି, ରାଜ୍ୟ ପାଇଁ ସୁନାମ ଅର୍ଜନ କରୁଥିବା ପୁଅ ପାଇଁ କେତେଥର ଆଲୋଚନା ଆଉ କେତେଥର ଇଣ୍ଟରଭ୍ୟୁ ନିଆହୋଇଛି? କିନ୍ତୁ ଏତିକି ଯଦି କୌଣସି ସେଲିବ୍ରିଟି କିମ୍ବା ନେତା ମନ୍ତ୍ରୀ ହୋଇଥାନ୍ତେ, ଦେଖିଥାନ୍ତେ ଏୟାରପୋର୍ଟରେ କେମିତି ଭବ୍ୟ ସ୍ୱାଗତ କରିଥାନ୍ତେ। ଶେଷରେ ଏତିକି କହି ଭାଇ, ଆପଣ ଏମିତି ଆଗକୁ ଯାଆନ୍ତୁ, ଏମିତି ଆମ ମାଟି ପାଇଁ ସୁନାମ ଅର୍ଜନ କରନ୍ତୁ। ଜଗନ୍ନାଥଙ୍କ ପାଖରେ ବାସ୍ ଏତିକି ପ୍ରାର୍ଥନା କରୁଛୁ।